ଆମ ଗାଁର ଶିବ ମନ୍ଦିର, ବାବା ମଞ୍ଚେଶ୍ୱରଙ୍କ ମନ୍ଦିର ବହୁତ ସୁନ୍ଦର ଭାବେ ଡେକୋରେସନ୍ ହେଇଛି ଗେଣ୍ଡୁ ଫୁଲରେ। ମଞ୍ଚେଶ୍ୱର ମନ୍ଦିର।
ଦୈତ୍ୟଗଣ ଚକ୍ଷୁ ଖୋଲନ୍ତି, ବୋଲନ୍ତି ଅନ୍ଧକ ଅସୁର, ତୁମେ ଏବେ ତୁମ ଇଚ୍ଛା ଯାହା ମାଗେଇ ଘେନ ବର। ଅସୁର ବୋଇଲେ ଦିବ୍ୟ
ଦେଖା କଣ ଭିଡ଼ କେତେ ଅଛି? ହଉଛି ଚଣା, ଚଣା ଏଇଟା ଖାଉନୁ ତୋର ମାନେ ଅଲଗା ପ୍ରକାର ଉପାସ ନା?
ଚଣା ଯୋଉ ପାଣି ଭିତରେ।
ନା, ମୁଁ ସେଇଟା ଚଣା ନା। ନମସ୍କାର ଫ୍ରେଣ୍ଡସ୍, ହର ହର ମହାଦେବ। ଆଜି ପବିତ୍ର ମହାଶିବରାତ୍ରି। ତ ମହାଶିବରାତ୍ରିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଉ ପବିତ୍ର ଜାଗରରେ ଆଜି ସବୁ ଶୈବପୀଠ ଗୁଡ଼ିକ, ଆମ ଭାରତରେ ସବୁ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇ ପଡ଼ୁଥିବ। ଆଉ ଆଜି ସବୁ ଶୈବପୀଠ ବୁଲିବା। ଆମ ଅଞ୍ଚଳରେ ଯେତିକି ସବୁ ଶିବ ମନ୍ଦିର ଅଛି, ସବୁ ଆଜି ବୁଲିବା, ଦେଖିବା ଆଜି ପ୍ରୋଗ୍ରାମ କ'ଣ। ତ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ ମୋ ସହିତ, ଯେମିତି ରୁହନ୍ତି ସବୁବେଳେ। ଆଉ ଯିବା ଚାଲନ୍ତୁ। ଆମ ଗାଁର ଶିବ ମନ୍ଦିର, ବାବା ମଞ୍ଚେଶ୍ୱରଙ୍କ ମନ୍ଦିର ବହୁତ ସୁନ୍ଦର ଭାବେ ଡେକୋରେସନ୍ ହେଇଛି ଗେଣ୍ଡୁ ଫୁଲରେ। ମଞ୍ଚେଶ୍ୱର ମନ୍ଦିର। ବହୁତ ସୁନ୍ଦର କଲର୍ ଦିଆହେଇଛି ଏଥର, ଲାଇଟିଂ କଲର୍। ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ପଛ ଆଡ଼କୁ ଯିବା, ଯେଉଁଟାକି ଠାକୁରଙ୍କର ଏଇଟା ଦ୍ୱାର ଦେଶ। ଏଇପଟର ଆମେ ଠାକୁରଙ୍କୁ ଦର୍ଶନ କରିଥାଉ ସବୁବେଳେ। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଆଜି ଜାଗର ପାଇଁ ସାଜସଜା ବହୁତ ଅତି ଉଚ୍ଚ କୋଟିର। ବାବା ମଞ୍ଚେଶ୍ୱରଙ୍କର, ଓଁ ମଞ୍ଚେଶ୍ୱରାୟ ନମ। ମଞ୍ଚେଶ୍ୱରଙ୍କ ମନ୍ଦିର ସକାଳୁ ବହୁତ ଲୋକ ଆସି କ୍ଷୀର ଢାଳି ଯାଇସାରିଲେଣି। କ'ଣ ଏବେ ଜିମ୍ ଫିମ୍ କରିଛି ନା ଏମିତି ଏମିତି ହଉଛି? ବଢ଼ିଆ ଦେଖାଯାଉଛି କଲର୍ଟା ନା।
ଆନନ୍ଦରେ ଦେବତା।
ଏଠି ଆମର ଶିବ ପୁରାଣ ପଢ଼ା ହେଉଛି। ନନା ଏଠି ଶିବ ପୁରାଣ ମନ୍ତ୍ର ପାଠ କରୁଛନ୍ତି।
ପାଦ ତଳେ ନମେ ବୈଷ୍ଣବ ବିପିନ। ଅନ୍ଧଙ୍କ ଦୈତ୍ୟ ବିନାଶ ଓ ପଞ୍ଚମାଧଙ୍କର ଅନ୍ଧକାର ନାମ ବହନ ହୋଇ ଏକ ମନ ଧ୍ୟାନ ଦେଇ ଋଷିଗଣ ସୁଦୟା ଭାବେ କହନ୍ତି, ବ୍ରହ୍ମାଙ୍କ ସନ୍ତାନ ଅଟନ୍ତି ଜଗତ କର୍ତ୍ତା ସେ ଦିଗମ୍ବର ଅନ୍ଧକାରୀ ବୋଲି ନାମ ହୋଇଲା ତାଙ୍କର। ଆହେ ସନତ କୁମାର, କୁହ ବୁଝାଇନ ବୁଝିଯିବୁ ଯାହା ଅଛି ସନ୍ଦେହ। ଦୈତ୍ୟଗଣ ଚକ୍ଷୁ ଖୋଲନ୍ତି, ବୋଲନ୍ତି ଅନ୍ଧକ ଅସୁର, ତୁମେ ଏବେ ତୁମ ଇଚ୍ଛା ଯାହା ମାଗେଇ ଘେନ।
ମାନ କୁଆଡ଼େ ଆଜି ବୁଲିବାକୁ ଯାଇଥିଲୁ ଜାଗରରେ?
ନା, କୁଆଡ଼େ ଯାଇନି। ତୁ ତ ଗୋଟେ ବାପା ଟିକେ ନେଲୁନୁ, ମୁଁ କୁଆଡ଼େ ଯିବି?
ଆଉ ଯାଉନୁ, ଗାଡ଼ି ଅଛି ତମର, ବସିକି ଗାଡ଼ି ଚଲେଇକି ପଳେଇବୁ କ'ଣ?
ଦେଖିବା, ଆଜି ଯିବା। ଭାବିଛି ଟିକେ ପାରେଶ୍ୱର ଯିମି ବୋଲି। ଦେଖିବା, ଯିବା ଆଉ।
ଆଉ ଜାଗର କ'ଣ ସବୁ ଠାକୁରଙ୍କ ପାଖରେ ଜୁହାର ହେଲୁ ନା ଯାଇ?
ହୁଁ, ସେ ସବୁ ସଇଲାଣି ଠାକୁରଙ୍କ।
ଆଉ ଫଟୋ କେତେ ଉଠେଇଛୁ ଆଜି କହ?
ଫଟୋ ମିନିମମ୍ 15-20।
ମାତ୍ର? ନୂଆ ଫୋନ୍ ଦେଖାନି ତ ଫୋନ୍ଟା ଟିକେ। ଏଟା କ'ଣ ବେ, ଟେକ୍ନୋ କ'ଣ? କ'ଣ କେମନ୍ 6 ନା କ'ଣ?
ହୁଁ, ଟେକ୍ନୋ ସି।
ମାନ ନୂଆ ଫୋନ୍। ଆଉ ମାନ ମିଠା ଦେଲାନି, କିଛି ଦେଲାନି, ମାନ ନୂଆ ଫୋନ୍ ତାର। ଏବେ ଆମେ ବାହାରିଲୁ ଖିଲାଟେଶ୍ୱର ଅଭିମୁଖେ। ଖିଲାଟେଶ୍ୱର ମନ୍ଦିର, ସେଠି ମେଳା ପଡ଼େ। ଆମର ଧାମନଗରର ଭଦ୍ରକ ଜିଲ୍ଲାର ଧାମନଗରର ଖଙ୍ଗରା ଗ୍ରାମରେ ବାବା ଖିଲାଟେଶ୍ୱରଙ୍କ ମନ୍ଦିର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖଙ୍ଗରାରେ ଖିଲାଟେଶ୍ୱର ମନ୍ଦିର ଦର୍ଶନ ପାଇଁ, ଖିଲାଟେଶ୍ୱରଙ୍କ ଦର୍ଶନ ପାଇଁ। ଆଉ ମେଳା ଦେଖିପାରୁଥିବେ, ଏଠି ମେଳା ପଡ଼େ ପ୍ରତିବର୍ଷ ଜାଗରରେ। ଆଉ ବହୁତ ସାରା ଦୋକାନ ଏଠି ଲାଗେ, ବହୁତ ସାରା ଷ୍ଟଲ୍ ଲାଗେ। ଆମ ଏଇ ଆଖପାଖ ଅଞ୍ଚଳର ବହୁତ ଲୋକ ଏଠାକୁ ଆସିଥାନ୍ତି ଜାଗରରେ। ଜାଗରରେ ଉପାସ କରିବା ସହିତ, ଠାକୁରଙ୍କ ଦର୍ଶନ ସହିତ ଟିକେ ମେଳା ବୁଲିବା, ଏଇ ମଜା ଆପଣ ଏଇ ଅଞ୍ଚଳରେ ପାଇପାରିବେ, ଆମ ପଡ଼ୋଶୀ ଜିଲ୍ଲା ଭଦ୍ରକର ଧାମନଗରରେ ବାବା ଖିଲାଟେଶ୍ୱରଙ୍କ ମନ୍ଦିର। ବର୍ତ୍ତମାନ ଆମେ ଚାଲି ଚାଲି ଫାଇନାଲି ଆସି ପହଞ୍ଚିଲୁ ମନ୍ଦିର ପାଖରେ। ଆଉ ଯେହେତୁ ବର୍ତ୍ତମାନ ସମୟ 4ଟା ବାଜିଲାଣି, ସକାଳ ଟାଇମ୍ରେ ବହୁତ ଭିଡ଼ ଥାଏ, ଆଉ ଏବେ ବି ବହୁତ ଗହଳି ଅଛି ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ। ଜଲ୍ଦି ଆସିବୁ, ମୋବାଇଲଟା ନେଇକି ଯାଇଥା। ଆଉ ଭିଡ଼ ବହୁତ ଅଛି ମନ୍ଦିର ପାଖରେ। ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ବହୁତ ଦୋକାନ ଦେଖିପାରୁଥିବେ, ମନ୍ଦିର ପାଖରେ ସବୁ ପଡ଼ିଛି। କଂସା ବାସନଠୁ ନେଇ ଠାକୁରଙ୍କ ଫଟୋ, ବହି, ପାଖରେ ଭୋଗ ଦୋକାନ ମନ୍ଦିର ପାଖରେ। ଦେଖା, କଣ ଭିଡ଼ କେତେ ଅଛି? ଆଚ୍ଛା, ଏଇପଟେ ଯାଇକି ଟିକେ ସେଇପଟେ ଟିକେ ବୁଲାବୁଲି କରି ସେଇ ଯୋଉ ପୋଖରୀ ପାଖରେ ଯିବା, କଣ ଖାଇ ପିଇକି ସେପଟୁ ଯିବା, ଆଉ ଚାରିଆଡ଼େ ବୁଲିବା। ଏ ପାଖରେ ସବୁ ଲୁହା ଲତା ଦୋକାନ। ହଁ ନା, ସେଇପଟେ ବହୁତ ସାରା ଲୋକ ଆସିଛନ୍ତି ଜାଗରରେ ବୁଲିବା ପାଇଁ। ଏ ପାଖରେ ପିତ୍ତଳର ସବୁ ଦୋକାନ। ଲାଇନ୍ ଦେଖିପାରୁଥିବେ ଠାକୁରଙ୍କ ଦର୍ଶନ ପାଇଁ, ବହୁତ ଲମ୍ବା ଲାଇନ୍। ଆମେ ଏତେ ଭିଡ଼ ଭିତରେ ଯାଇପାରିଲୁନି ଠାକୁରଙ୍କ ପାଖକୁ। ଠାକୁରଙ୍କ ମନ୍ଦିର ଏଇଟା, ବାବା ଖିଲାଟେଶ୍ୱରଙ୍କ ମନ୍ଦିର। ଖେଳନା ଦୋକାନ ପିଲାମାନଙ୍କର ଏ ପାଖରେ ସବୁ। ଲୋକ ବହୁତ। ମୁଁ ଭାବିଥିଲି 4ଟା ବେଳେ ଏତେ ଲୋକ ନଥିବେ, କିନ୍ତୁ 4ଟା ବେଳେ ବହୁତ ଲୋକ। ଫାର୍ଷ୍ଟ ଟାଇମ୍ 4ଟା ବେଳ ଟାଇମ୍ରେ ଆସିଛି ଖିଲାଟେଶ୍ୱର। ପ୍ରତିବର୍ଷ ମୁଁ ଯେତେବେଳେ ଆସେ, ସକାଳ ଟାଇମ୍ରେ ଆସେ, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ 4ଟା ବେଳ। ତ ଏ ପାଖରେ ସବୁ ଖେଳନା ଦୋକାନ, ବହୁତ ସାରା ଦୋକାନ। ଆଉ ଲୋକ ତ ଯେତେ ଡେରି ହେଉଛି ସେତେ ଲୋକ ଅଧିକ ଆସୁଛନ୍ତି। ଏ ପାଖରେ ଚାଟ୍, ଚାଉମିନ, ବିଭିନ୍ନ ପ୍ରକାର ଖାଇବା ଦୋକାନ ସବୁ ଏ ପାଖରେ।
ନା ନା, ମୁଁ ଉପାସ କରୁଛି, ମୁଁ ଖାଇବି କିଛି ଏଗୁଡ଼ା କିଛି ଖାଇବିନି।
ଉପାସ ଖାଆନ୍ତି ବି ଚାଟ୍ ଫାଟ୍ ଏଠି ବିନା ପିଆଜ ରସୁଣ ସବୁ।
ମୁଁ ଖାଇବିନି କିଛି, ଖାଲି।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମ୍ ମୁଁ ଖାଇବି, ତୁ ବ୍ୟସ୍ତ ହନା।
ଏଠି ଚାଉମିନ ପ୍ରିପାରେସନ୍ ହେଉଛି। ମଉସା ଚାଉମିନ ପ୍ରିପେୟାର କରୁଛନ୍ତି ବଢ଼ିଆ ସେ। କଲର୍ ଦେଖିପାରୁଥିବେ ଚାଉମିନ ପୁରା ରେଡ଼୍ ରେଡ଼୍। ମାନେ ଯେତିକି ସବୁ ଆସନ୍ତି ବୁଲିବା ପାଇଁ, ସମସ୍ତେ ଆକୃଷ୍ଟ ହେଇଯାଆନ୍ତି କଲର୍ ଦେଖିକି ଚାଉମିନର। ଏଠି ଏକ ଲସି ଭଣ୍ଡାର ଅଛି। ଆମେ ଏଠି ଲସି ପିଇବାକୁ ଯିବା ବର୍ତ୍ତମାନ। ଦେଖିବା ଲସିର ରେଟ୍ କ'ଣ କେମିତି ଅଛି।
ଗୋଟେ ଦିଅ ଭାଇ। ଏଇ ସେ ବଡ଼ ଭଙ୍ଗା ଗୁଡ଼ା ଆସୁଛି।
ଦେଖା, କ'ଣ ବୁଲାବୁଲି କଲୁ, ଏବେ ଲସି ପିଇବୁ ନା?
ଲସି ଦୋକାନ ବି ବହୁତ।
ଏ ଗରମ ହେଇନି, ଲସି କ'ଣ ପିଇବୁ?
ଗରମ ଦିନ ଗୋଟେ ଏବେ ଉପାସଟା ମୁଁ କରିଛି ଯାହାହେଲେ।
ଶୀତ ଦିନ ନା, ଶୀତ ଦିନ ଏତେ ଲସି ପିଇବା କଥା ନୁହେଁ। ତଥାପି ତୋର ଯେହେତୁ ଇଚ୍ଛା ଅଛି।
ଯେହେତୁ ମୋର ଉପାସଟା ଅଛି ନା, ମୁଁ ଆଉ କୌଣସି ଜିନିଷ ଖାଇବିନି, ଲସିଟା ପିଇଦେଲେ ଟିକେ ରିଲାକ୍ସ ଫିଲ୍ ଲାଗିବ।
ଆଚ୍ଛା, ଏଇଠି ତ ବିନା ପିଆଜ ରସୁଣ ସବୁ ଜିନିଷ ମିଳୁ, ତୁ ଖାଇବୁନି କାହିଁକି?
ଖାଇବିନି ଆଉ।
ମୁଁ ବି ତ ଉପାସ କରିଛି, ମୁଁ ପୁଣି ଖାଇବି ନା କ'ଣ? ମୁଁ ଅଲରେଡ଼ି ସକାଳୁ ଖାଇ ଦେଇଛି।
ଶିବ ଠାକୁର କହିଛନ୍ତି ତୁ କିଛି ଖାଇବୁନୁ, ଖାଲି ଲସି ପିଇବୁ।
+3ରେ ଭଲ ମାର୍କ ରହିବ, ଆଗକୁ ଯିବୁ, ଭଲ ଭଲ। ସେପଟରେ ଲସିର ପ୍ରିପାରେସନ୍ ଚାଲିଛି। ଲସି ଦୋକାନ।
4ଟା ବେଳେ ଟାଇମ୍ ତ ସେଥିପାଇଁ ଟିକେ ଭିଡ଼ ଦେଖା ନା। ସକାଳ ଟାଇମ୍ ଭିଡ଼ ରୁହେ, 4ଟା ବେଳେ ଟାଇମ୍ ଟିକେ ବୁଲାବୁଲି ପାଇଁ ଏ ପାଖ ଲୋକ ଟିକେ ଅଧିକ ଆସନ୍ତି।
ତ ଆମର ଲସି ଆସି ଆମ ପାଖରେ ପହଞ୍ଚିଗଲା। ଦେଖିପାରୁଥିବେ, ଲସି କାଜୁ ଫାଜୁ ପଡ଼ିକି ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ କରାହେଇଛି ଆମକୁ।
ଲସିଟା। ଏଇଟା ଭଲ ଲାଗୁଛି ନା?
ଭଲ ଲାଗୁଛି। ନଡ଼ିଆ ଫଡ଼ିଆ ପକେଇଛନ୍ତି, ଚେରି ମେରି ପକେଇଛନ୍ତି, ଭଲ ଲାଗୁଛି।
ଏପଟ ସାଇଡ଼ରେ ମଧ୍ୟ ଚାଟ୍, ଚାଉମିନ, ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ବା ଖାଦ୍ୟ ଦୋକାନ ସବୁ ଏ ପାଖରେ, ସୋଲା ମଟର ସବୁ ପ୍ରକାର ଦୋକାନ ଏଇପଟରେ ସାଇଡ଼ରେ ପଡ଼ିଛି। ଗୁପଚୁପ୍ ବି ଏଇପଟ ସାଇଡ଼ରେ। ସବୁ ପ୍ରକାର ଖାଦ୍ୟ ଜିନିଷ ବା ଖାଦ୍ୟ ସାମଗ୍ରୀ ଆପଣମାନେ ଏଇପଟରେ ପାଇପାରିବେ।
ଇଏ କେତେ? ଇଏ ଏ ବାଦାମ?
ଚିନା ବାଦାମ 250 ଟଙ୍କା।
ଥାଉ ଥାଉ ଥାଉ, କିଛି ନେବାନି। ହଁ, ଇଏ କେତେ? ଇଏ କେତେ? 20? ଇଏ ବି 20। ଏଇଆକୁ ଦେଇଦିଅ 120, 100 ଦେଇଦିଅ। ହେଉଛି ଚଣା, ଚଣା ଏଇଟା ଖାଉନୁ?
ନା, ମୁଁ ଖାଇବିନି।
ତୋର ମାନେ ଅଲଗା ପ୍ରକାର ଉପାସ ନା?
ଚଣା ଯୋଉ ପାଣି ଭିତରେ।
ନା, ମୁଁ ସେଇଟା ଚଣା ନା। ହଁ। ଏଇଟା ମୁଁ କଣ ଉଖୁଡ଼ା ନା କଣ?
ଆଉ ଆମର ଏବେ ବୁଲାବୁଲି ସବୁ ସରିଲା, ଏବେ ରିଟର୍ନ ଟୁ ହୋମ୍, ଘରକୁ ଏବେ ରିଟର୍ନ କରିବା। ଲୋକଙ୍କୁ ଆପଣମାନଙ୍କୁ ଦେଖିପାରୁଛି, ଏଇପଟରୁ ବଢ଼ିଆ କେତେ ଭିଡ଼ ଅଛି, ଆପଣମାନେ ପୁରା ଦେଖି। ବର୍ତ୍ତମାନ ଆମ ମଞ୍ଚେଶ୍ୱର ମନ୍ଦିରରେ ମହାଦୀପ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ଅଳ୍ପ ସମୟ। ବର୍ତ୍ତମାନ ମନ୍ଦିର ପରିକ୍ରମା ଚାଲିଛି, ମହାଦୀପର ମନ୍ଦିର ପରିକ୍ରମା ଚାଲିଛି। ଗାଁର ବହୁତ ଲୋକ ଆସି ସମାଗମ ହୋଇଛନ୍ତି ମହାଦୀପ ଉଠିବା କାର୍ଯ୍ୟକ୍ରମ ଦେଖିବା ପାଇଁ। ସମସ୍ତଙ୍କର ଜାଗର ମହୋତ୍ସବରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ମହାଦୀପ ଉଠିବା ଦେଖିବା। ବର୍ତ୍ତମାନ ମହାଦୀପ ଆଉ କିଛି ସମୟ ପରେ ମନ୍ଦିରର ଉପରକୁ ଉଠିବ। ଘଣ୍ଟାର ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ ବା ପରିବେଶ। ଆଧ୍ୟାତ୍ମିକ ପରିବେଶ ଏବଂ ଏକ ପବିତ୍ର ପରିବେଶ ଭିତରେ ଏ ମହାଶିବରାତ୍ରିର ଉଜାଗର ରାତ୍ରି।
ହରି ବୋଲ, ହରିବୋଲ ପକା।
ଏମିତି ଥିଲା ଆଜି ମହାଶିବରାତ୍ରି ଜାଗରର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିଟାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବେ ଆଉ ଆପଣମାନେ ମୋର ଫାଷ୍ଟ ଭ୍ୟୁଅର୍ ହେବେ ମୋ ଭିଡ଼ିଓର। ତ ରହି ପୁଣି ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ ଆପଣମାନଙ୍କ ସହିତ। ତ till then, take care, bye, ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି।